ଆଖିରେ ଆଖିଏ ଲୁହ। 2 ବର୍ଷର କୁନି ପୁଅକୁ ହରାଇ କାନ୍ଦି କାନ୍ଦି ମା କହୁଛି,
କୁଆଡ଼େ ଚାଲିଗଲା? ସ୍ୱାମୀ କାହିଁକି ପକେଇ କେହି ଟିକେ ଦେଖିପାରିଲୁ।
କୁଆଡ଼େ ଗଲୁରେ ମୋ ଧନ? କେମିତି ମୁଁ ବଞ୍ଚିବି? ହେ ଈଶ୍ୱର, କାହିଁକି ମୋତେ ଏତେ ବଡ଼ ଦଣ୍ଡ ଦେଲ? ହଁ ଦର୍ଶକ ବନ୍ଧୁ, ଏଭଳି ଦୁଃଖଦ ଘଟଣା ଘଟିଛି ଯାଜପୁର ଜିଲ୍ଲା ବରୀ ଥାନା ଅଧୀନସ୍ଥ ରମ୍ଫା ପଞ୍ଚାୟତ ପଗିଡ଼ା ଗାଁରେ। ହସ ଖୁସିରେ ଚାଲିଥିଲା ସୁନାର ସଂସାର। ସତେ ଯେମିତି ଖୋକନ୍ ସାମଲଙ୍କ ପରିବାର ଖୁସିରେ ଲାଗିଯାଇଥିଲା ଗ୍ରହଣ। ଘରେ ସମସ୍ତେ କାର୍ଯ୍ୟ ବ୍ୟସ୍ତ ଥିବାବେଳେ ଖୋକନଙ୍କ 2 ବର୍ଷର କୁନି ପୁଅଟି ହଠାତ୍ ନିଖୋଜ ହୋଇଯାଇଥିଲେ। ଖୋଜାଖୋଜି ପରେ ଘର ପାଖରେ ଥିବା ପୋଖରୀରେ ବୁଡ଼ି ଯାଉଥିବା ଦେଖି ସଙ୍ଗେ ସଙ୍ଗେ ପରିବାର ଲୋକେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ହେଲେ ସେଠାରେ ଦାୟିତ୍ୱ ଥିବା ଡାକ୍ତର ପ୍ରାଥମିକ ଚିକିତ୍ସା କରି ଅଧିକ ଚିକିତ୍ସା ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଅବହେଳା ସହିତ ଆମ୍ବୁଲାନ୍ସ ଆସିବା ବିଳମ୍ବ ହେତୁ ବହୁ ସମୟ ଧରି ଉତ୍ତେଜନା ଦେଖିବାକୁ ମିଳିଥିଲା। ଖୋକନ୍ ସାମଲଙ୍କ ଗେହ୍ଲ ବର୍ଷର ପୁଅଟି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ ସେଠାରେ ଦାୟିତ୍ୱ ଥିବା ଡାକ୍ତର ମୃତ ଘୋଷଣା କରିଥିଲେ। ସମଗ୍ର ରମ୍ଫା ପଗିଡ଼ା ଗାଁରେ ଶୋକର ଛାୟା ଖେଳିଯାଇଥିବା ବେଳେ ଖବର ପାଇ ରାଜ୍ୟ ବିଜେଡ଼ି ସମ୍ପାଦକ ବିଶ୍ଵରଞ୍ଜନ ମଲ୍ଲିକ ଦୁଃଖରେ ଭାଙ୍ଗି ପଡ଼ିଥିବା ଖୋକନ୍ ସାମଲଙ୍କ ଘରେ ପହଞ୍ଚି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଏହା ସହିତ ନିଜ ମାନବିକତାର ପରିଚୟ ଦେଇଛନ୍ତି। ଈଶ୍ୱର ତାଙ୍କର ପରିବାରକୁ ଏଭଳି ବିପଦ ସମୟରେ ଅସୀମ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ବୋଲି ମତ ରଖିଥିଲେ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।